କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ବୟାନକୁ ନେଇ ଦଳ ଭିତରେ କମ୍ପନ ଦେଖାଦେଇଛି। ବିଜେପିର ଏକ କାର୍ଯ୍ୟକ୍ରମକୁ ପ୍ରଦୀପ ମାଝୀ କହିଥିଲେ ଏହାକୁ ସ୍ୱାଗତ କରାଯିବା ଉଚିତ। ଏହି ବୟାନ ପରେ ଦଳ ଭିତରେ ପ୍ରଦୀପଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଇଛି।
ନା, ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହିକି ପରୀ ପାଇଁ ସମସ୍ତେ ଲଢ଼େଇ କରିବା ଉଚିତ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି, ସେଇଟା ଆମେ ସ୍ୱାଗତ ଜଣାଉଛୁ। ତାଦ୍ୱାରା ସରକାର ଚାପର ବଶବର୍ତ୍ତୀ ହେବ ଏବଂ ଯେଉଁ ମହିଳାମାନେ ଏବଂ ମାଆମାନେ, ଭଉଣୀମାନେ ଯେଉଁ ଓଡ଼ିଶାରେ ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ ସୁରକ୍ଷିତ ମନେ କରି ସୁରକ୍ଷିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ରାଜନୈତିକ ଦଳମାନଙ୍କୁ ନିହାତି ନେବାର ଆବଶ୍ୟକତା ଏବଂ କଂଗ୍ରେସ ଦଳ ପରୀ ଇସ୍ୟୁ ପାଇଁ ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ କରିବ, ସେଥିପାଇଁ ଆମର ପ୍ରସ୍ତୁତି ସରୁଛି। ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା ତାକୁ ଆନାଉନ୍ସ କରାଯିବ।
ବିଜେପିର ପଦଯାତ୍ରାକୁ ପ୍ରଦୀପ ମାଝୀଙ୍କ ସମର୍ଥନ, ପ୍ରଦେଶ କଂଗ୍ରେସରେ ସୃଷ୍ଟି ହେଲା କମ୍ପନ। ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ହେବାକୁ ଥିବା ପରୀ ପାଇଁ ପଦଯାତ୍ରା କାର୍ଯ୍ୟକ୍ରମକୁ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଖୋଲା ସମର୍ଥନ, ଆଉ ଯାହାକୁ ଗ୍ରହଣ କରିପାରିନାହାନ୍ତି ଦଳର ଅନ୍ୟ ବରିଷ୍ଠ ନେତା। ବିଧାୟକ ତାରାପ୍ରସାଦ ବାହିନୀପତି ଏହାକୁ କଡ଼ା ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛନ୍ତି ପ୍ରଦୀପ ମାଝୀ।
ଯେଉଁଠି ଅଲ୍ ଇଣ୍ଡିଆରେ ଲୋକ ବିରୋଧ କରୁଛନ୍ତି, ସେଇଠି ଯଦି ଜଣେ ୱାର୍କିଂ ପ୍ରେସିଡେଣ୍ଟ ସେ ଦଳ ବିଜେପି ଦଳକୁ ଯାଇ ସ୍ୱାଗତ କରିବେ, ତାହେଲେ ଆଠୁ ନିନ୍ଦନୀୟ, ଆଠୁ ଘୃଣ୍ୟ, ଆଠୁ ଦୁର୍ଭାଗ୍ୟ କଥା କିଛି ନାହିଁ। ସେ ତାଙ୍କର ବ୍ୟକ୍ତିଗତ କଥା ହେଇପାରେ, କିନ୍ତୁ ଦଳ ପ୍ରତି ଏହା ବହୁତ ପ୍ରଭାବିତ ହେଉଛି।
କିଛି ଅଭିଯୋଗ ହେଇଛି ଯେ ପରୀକୁ ନେଇକି ବିଭିନ୍ନ ରାଜନୈତିକ ଦଳକୁ ଯେଉଁ ମୁଁ ସମର୍ଥନ ଜଣାଇଛି ବିଭିନ୍ନ ରାଜନୈତିକ ଦଳକୁ, ଯଦି ପରୀ ପାଇଁ ମୋ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ତାହେଲେ ମୁଁ ପ୍ରସ୍ତୁତ ଅଛି। କିନ୍ତୁ କୁନ୍ଦିଲି ପୀଡ଼ିତା ପାଇଁ ଯେପରି ଭାବେ ଆମେ ଲଢ଼େଇ କରିଥିଲୁ ସମସ୍ତେ ମିଶି ଏକଜୁଟ ହେଇକି, ସେଭଳି ଯଦୁପୁରର ପରୀ ପାଇଁ ମଧ୍ୟ ଲଢ଼େଇ ହେବ ଆଗାମୀ ଦିନ।
ଶୁଣିବାକୁ ମିଳୁଛି, ବିଜେପି ପଦଯାତ୍ରାକୁ ପ୍ରଦୀପ ମାଝୀଙ୍କ ସମର୍ଥନକୁ ସହଜରେ ହଜମ କରିପାରୁନାହାନ୍ତି କଂଗ୍ରେସର ତୁଙ୍ଗ ନେତା। ଏପରିକି ଏହି ପ୍ରସଙ୍ଗରେ ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀଙ୍କ ନିକଟରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ଯଦି କେହି ନେତା ଦଳ ବିରୋଧୀ ଆଭିମୁଖ୍ୟ ରଖିଛନ୍ତି, ସେଥିପ୍ରତି ଦଳ ସଚେତନ ଅଛି।
କ'ଣ କିଏ କହିଛି ସେ କଥା ମୁଁ ଶୁଣିନାହିଁ କି ସଠିକ୍ ଖବର ମୋ ପାଖରେ ନାହିଁ। ଯଦି କେହି ଦଳ ବିରୋଧୀ କଥା କହିଥିବେ, ତାହେଲେ ସେଥିପାଇଁ କଂଗ୍ରେସ ଦଳ ସଚେତନ ଅଛି।
ପରୀ ମାମଲାରେ କିଏ ଆଗରେ ରହିବ ଏନେଇ କଂଗ୍ରେସ ଓ ବିଜେପି ଭିତରେ ପ୍ରତିଯୋଗିତା ଚାଲିଥିବା ବେଳେ ଏହାକୁ ନେଇ କଂଗ୍ରେସ ଭିତରେ ସୃଷ୍ଟି ହୋଇଛି ଅନ୍ତର୍ଦ୍ୱନ୍ଦ୍ୱ। ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଭବାନୀ ପ୍ରସାଦ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।